ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଳଚେର ଖବର। ଆଜି ପବିତ୍ର ଶ୍ରୀରାମ ନବମୀ। ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ସୀତା, ଭାଇ ଲକ୍ଷ୍ମଣଲାଲ ଓ ମହାବୀର ହନୁମାନ ବଜିଆ ମଣ୍ଡପରେ ଭକ୍ତମାନଙ୍କୁ ଦର୍ଶନ ହେବାକୁ ଚାହିଁ ରହିଛନ୍ତି। ସେପଟେ ଭକ୍ତ ମଧ୍ୟ ବ୍ୟାକୁଳ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଗତ ବର୍ଷ ପରି ଏ ବର୍ଷ ମଧ୍ୟ କରୋନା ମହାମାରୀ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପାଚେରୀ ହୋଇ ଛିଡ଼ା ହୋଇଛି। ଭକ୍ତମାନେ ପୁଣି ନିରାଶ ହୋଇ ଫେରିଛନ୍ତି ଶ୍ରୀରାମ ମନ୍ଦିର ସମ୍ମୁଖରୁ। ଆମ ନ୍ୟୁଜ୍ 27 ଓଡ଼ିଶା ଟିମ୍ ଭେଟିଥିଲେ ଏକ ଐତିହାସିକ ରାମ ମନ୍ଦିର, ଯାହାକି ତାଳଚେରର ବିଜିଗୋଳଠାରେ ଅବସ୍ଥିତ। ଏହି ମନ୍ଦିରର ଐତିହାସିକ କାହାଣୀ ଅନେକ ରହିଛି। ସଂକ୍ଷେପରେ କହିବାକୁ ଗଲେ ଏହା ହେଉଛି 200 ବର୍ଷର ପୁରୁଣା ମନ୍ଦିର, ଯେଉଁଠାରେ ଶ୍ରୀରାମ ନବମୀ ମହୋତ୍ସବ 2 ଦିନ ଧରି ବହୁତ ଧୁମଧାମରେ ପାଳନ କରାଯାଏ। ହଜାର ହଜାର ଲୋକମାନଙ୍କ ସମାଗମ ଦେଖିବାକୁ ମିଳିଥାଏ। ଆଜି କିନ୍ତୁ କୋଭିଡ-19କୁ ଦୃଷ୍ଟିରେ ରଖି ବିନା ଭକ୍ତରେ କେବଳ ସେବାୟତମାନଙ୍କ ଦ୍ୱାରା ପ୍ରଭୁଙ୍କର ସମସ୍ତ ରୀତିନୀତି ସମ୍ପନ୍ନ ହୋଇଛି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ 2 ଦିନ ଧରି ଓଡ଼ିଶାର ସୁନାମଧନ୍ୟ ଭଜନ ସନ୍ଧ୍ୟା, ମେଲୋଡି, ଯାତ୍ରା ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ କରିବାରେ ଯୋଜନା ଥିଲେ ମଧ୍ୟ କରୋନାର ଏହି ଦ୍ୱିତୀୟ ଲହରୀ ରୋକିଦେଇଛି ଏହି ସମସ୍ତ କାର୍ଯ୍ୟକ୍ରମକୁ। ଦର୍ଶକମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାରୁ ବଞ୍ଚିତ ହୋଇ ନିରାଶ ହୋଇଛନ୍ତି ସତ, କିନ୍ତୁ ଗୋଷ୍ଠୀ ସଂକ୍ରମଣକୁ ନଜରରେ ରଖି ପ୍ରଶାସନ ସମସ୍ତ ପ୍ରକାର ନିୟମକୁ ପାଳନ କରୁଥିବା ଦେଖିବାକୁ ମିଳିଛି।
ଜୟ ଶ୍ରୀରାମ। ଆମର ଏଠି ବିଜିଗୋଳ ଗ୍ରାମରେ ଆଜକୁ 200 ବର୍ଷ ହେଲାଣି ଶ୍ରୀରାମ ନବମୀ ଯାତ୍ରା ଧୁମଧାମରେ ପାଳନ କରିକି ଅଣାଯାଉଛି। ମାତ୍ର ଏବେ ଗତ ବର୍ଷ ଏବଂ ଏଇ ବର୍ଷ କୋଭିଡ଼ କଟକଣା ଯୋଗୁଁ ବିନା ଭକ୍ତରେ ନିରାଡ଼ମ୍ବରରେ କେବଳ ନୀତି ହିଁ କରାଯାଉଛି। ପ୍ରକୃତରେ ଏଇ ବିଗ୍ରହର ଯାତ୍ରା, ଶ୍ରୀରାମ ନବମୀ ଯାତ୍ରା ଆମର ଏଠି ତାଳଚେରରେ ଇଏ ଏକମାତ୍ର, ଯେଉଁଠିକି ଦୀର୍ଘ 200 ବର୍ଷ ହେଲାଣି ୟାକୁ ପାଳନ କରାଯାଉଛି। ଏବେ ସରକାରଙ୍କ କୋଭିଡ଼ କଟକଣା ଯୋଗୁଁ ସବୁ ପ୍ରକାର କୋଭିଡ଼ ନିୟମ ପାଳନ କରି ଅଳ୍ପ ଭକ୍ତମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ନିରାଡ଼ମ୍ବରରେ ପାଳନ କରାଯାଉଛି। ଏବଂ ଆଶା କରୁ ଭଗବାନ ଶ୍ରୀରାମ ବିଶ୍ୱକୁ ଏଇ କରୋନାରୁ ମୁକ୍ତ କରି ତାଙ୍କର ଭକ୍ତମାନଙ୍କୁ ରୋଗମୁକ୍ତ କରାଇ ବିଶ୍ୱକୁ ଶାନ୍ତି ପ୍ରଦାନ କରନ୍ତୁ ଏବଂ ନିରୋଗ ବିଶ୍ୱବାସୀ ହୁଅନ୍ତୁ। ଏହା ହିଁ ଆମର କାମନା। ଆମ ଗ୍ରାମ ବିଜୁଗୋଳ ତରଫରୁ ସମସ୍ତ ଭକ୍ତମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଘରେ ରହି ଭଗବାନଙ୍କର ଆରାଧନା କରନ୍ତୁ ଏବଂ କୋଭିଡ଼ ନିୟମ ଅନୁସାରେ ରହିକି ପାଳନ କରନ୍ତୁ ଶ୍ରୀରାମ ନବମୀ। ଆଉ ଜୟ ଶ୍ରୀରାମ।
ଆମର ଏଇ ବିଜିଗୋଳ ଗ୍ରାମରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଜୟନ୍ତୀ ରାମନବମୀ ଯାତ୍ରା ଶହ ଶହ ବର୍ଷ ଧରି ପାଳନ ହୋଇଆସୁଛି ବହୁ ଆଡ଼ମ୍ବର ସହକାରେ। ବହୁତ ଉଜ୍ଜଳ ଆଲୋକ ବ୍ୟବସ୍ଥା ଏବଂ ବାଣ, ପ୍ରଚୁର ବାଣ ବ୍ୟବସ୍ଥା। ଆଖପାଖ ପ୍ରାୟ 20-25 ଖଣ୍ଡ ଗାଁର ଲୋକ ଜମା ହୁଅନ୍ତି, ହଜାର ହଜାର ଲୋକ। ବହୁ ଆଡ଼ମ୍ବର ସହକାରେ ପାଳନ ହୋଇଆସୁଛି। ଏବଂ ଆଜିର ଏ ଉତ୍ସବ ରାମନବମୀ ଯାତ୍ରା ଏ କରୋନା ଯୋଗୁଁ ବିଶେଷ ଭାବରେ ବାଧାପ୍ରାପ୍ତ ହୋଇଛି, ଯେଉଁଟା ପାଇଁ କେବଳ କୋଭିଡ଼ ନିୟମ ପାଳନ କରିକିରି ସମସ୍ତେ ମାସ୍କ ପିନ୍ଧି ଦୂରତା ବଜାୟ ରଖି କେବଳ ଠାକୁରଙ୍କର ପୂଜାଟି ନୀତି ବିଧି ଅନୁସାରେ ତାଙ୍କର ପୂଜା ପଦ୍ଧତି ଶେଷ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ନହେଲେ ଇଏ ତାଳଚେର, ସମଗ୍ର ତାଳଚେର ଭୂଖଣ୍ଡରେ ଏ ଗୋଟିଏ ରାମଚନ୍ଦ୍ରଙ୍କର ଦାରୁ ବିଗ୍ରହ ସହିତ ଆମର ଏ ବିଜିଗୋଳ ଗ୍ରାମରେ ରାମନବମୀ ଯାତ୍ରା ପାଳନ ହେଇ ଆସୁଛି। ଯାହା ହଉ, ବହୁତ ଆନନ୍ଦର ବିଷୟ, ଏ ବର୍ଷ ଆମର ଏ ଦାରୁ ବିଗ୍ରହ ପରିବର୍ତ୍ତନ ହେଇ ନବକଳେବର ହେଇଛି। ଶଙ୍ଖମର୍ମର ପଥରର ମୂର୍ତ୍ତି ଏବଂ ପିତ୍ତଳ ମୂର୍ତ୍ତି ଅଣା ହେଇକରି ତାର ପୂଜା ବ୍ୟବସ୍ଥା କରାହେଇଛି। ତେବେ ସମସ୍ତେ ଅତି କଠୋର ଭାବରେ ଆମର ସ୍ଥାନୀୟ ପ୍ରଶାସନ ଦ୍ୱାରା ବାଧା ଦିଆହେଇଛି।
ପ୍ରତ୍ୟେକ ଲୋକ ନିଶ୍ଚିନ୍ତ ଭାବରେ କଳିଙ୍ଗ କୋଭିଡ ନିୟମ ପାଳନ କରି ଦୂରତା ବଜାୟ ରଖି ସମସ୍ତେ ମୁହଁରେ ମାସ୍କ ପିନ୍ଧି କେବଳ ପୂଜା ପଦ୍ଧତି ରୀତିନୀତି ଅନୁସାରେ ସମାପ୍ତ କରିବା ପାଇଁ ବ୍ୟବସ୍ଥା ଆମର କରାହେଇଛି। ବହୁତ ସୁନ୍ଦର ଆମର କର୍ମକର୍ତ୍ତା ବୃନ୍ଦ, ଗାଁର କର୍ମକର୍ତ୍ତା ବୃନ୍ଦ ମଧ୍ୟ ଜଗି ରଖିକିରି ଚଳେଇଛନ୍ତି। ଖୁବ୍ ସୁରୁଖୁରୁରେ ପାଳନ ହେଇ ଚାଲିଛି।
ଜୟ ଶ୍ରୀରାମ। ଆମ ରାମନବମୀ ଉପଲକ୍ଷେ ବିଜୁଗୋଳ ଗ୍ରାମର ଗ୍ରାମବାସୀ ସମସ୍ତ କୋଭିଡ ନିୟମକୁ ମାନି ରାମଙ୍କର ନୀତି ନିୟମକୁ ମାନି ପୂଜା ଅର୍ଚ୍ଚନା କରାଯାଉଛି। ଗତ ବର୍ଷ ହେଇଥିଲା ସେପରି, ଏଇ ବର୍ଷ ମଧ୍ୟ ସେମିତି ହେଇଥିଲା।
କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି କି ନାହିଁ?
ଅନ୍ୟ କାର୍ଯ୍ୟକ୍ରମ କିଛି ନାହିଁ, ଖାଲି ପହଣ୍ଡି ପରେ ତାପରେ କାମ ସରିଗଲା।
ତାଳଚେରରୁ କ୍ୟାମେରାମ୍ୟାନ୍ ଅନୁପ ଅମରଜିତଙ୍କ ସହିତ ଅବନୀ ପାଣି, ନ୍ୟୁଜ୍ 27 ଓଡ଼ିଶା।